ସମ୍ବଲପୁର ମାଟି ସ୍ୱାଗତ
ରହୁନ୍, ଏଇଟା ହିଁ ମୋର ପ୍ରାର୍ଥନା। ଏ ମାଟି ବୀର ସୁରେନ୍ଦ୍ର ସାଇଙ୍କର ମାଟି।
ସମ୍ବଲପୁରରେ ସ୍ମାର୍ଟ ସେବା। ଆଜି ସମ୍ବଲପୁର କୁଚିଣ୍ଡାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁଚିଣ୍ଡାରେ ମୁଖ୍ୟମନ୍ତ୍ରୀ ବଣ୍ଟନ କରିଛନ୍ତି ହେଲ୍ଥ କାର୍ଡ। ଏହି କାର୍ଡରେ ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ, ସମ୍ବଲପୁର ଜିଲ୍ଲାର 7 ଲକ୍ଷ 73 ଲୋକ ଉପକୃତ ହେବେ। ଏହାଦ୍ୱାରା ଗରିବ ଲୋକେ ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ। ଗୋଟିଏ କାର୍ଡରେ ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ। ଏଥିପାଇଁ କୌଣସି ଡକୁମେଣ୍ଟ ନେଇ ଯିବାକୁ ପଡ଼ିବ ନାହିଁ। କେବଳ କାର୍ଡ ଯଦି ଆପଣଙ୍କର ସାଙ୍ଗରେ ରହିଛି, ତାହେଲେ ଆପଣ କାର୍ଡ ନେଇଯିବେ ଏବଂ ଆପଣଙ୍କର ଚିକିତ୍ସା ହୋଇପାରିବ। ସମ୍ବଲପୁରର ପ୍ରତି ବ୍ଲକରେ ଜଣେ ଲେଖାଏଁ ମନ୍ତ୍ରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ ଦାୟିତ୍ୱ ଦିଆଯାଇଛି। 9ଟି ବ୍ଲକ ସହିତ ମହାନଗର ନିଗମ ଅଞ୍ଚଳର ମୋଟ 2,28,213 ଜଣ ବିଏସ୍କେୱାଇ କାର୍ଡ ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ସମଲେଶ୍ୱରୀଙ୍କ ପୀଠକୁ ଆସିଥିବାରୁ ବହୁତ ଖୁସି ଥିବା ଉଦ୍ବୋଧନରେ କହିଛନ୍ତି। ଇତିହାସ, ଅର୍ଥନୀତି, ରାଜନୀତି, ଶିକ୍ଷା, ସଂସ୍କୃତିରେ ସମ୍ବଲପୁରର ବିଶେଷ ଅବଦାନ ରହିଛି। ସମ୍ବଲପୁର ଭାଷା ପରି ସମ୍ବଲପୁରର ଗୀତ ଓ ଶାଢ଼ୀ ସାରା ବିଶ୍ୱରେ ବେଶ୍ ଆଦର ସାଉଁଟିଛି। ମା ସମଲେଶ୍ୱରୀଙ୍କ ସୌନ୍ଦର୍ଯ୍ୟକରଣ ଓ ବିକାଶମୂଳକ କାର୍ଯ୍ୟକୁ ସରକାର ନିଜ ହାତକୁ ନେଇଛନ୍ତି। ଏଥିସହିତ ଆଜି ସମ୍ବଲପୁରରେ 1553 କୋଟିର ପ୍ରକଳ୍ପର ଶିଳାନ୍ୟାସ ସହ ସେଥିମଧ୍ୟରୁ 350 କୋଟିରୁ ଅଧିକ ଟଙ୍କା ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ସୁସ୍ଥ ପିଇବା ପାଣି ଯୋଗାଇ ଦେବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ସେଥିପାଇଁ ସମ୍ବଲପୁର ଜିଲ୍ଲାରୁ 1000 କୋଟି ଟଙ୍କା ପାଣି ପାଇଁ ପ୍ରକଳ୍ପ ଯୋଗାଇ ଦିଆଯାଇଛି। 2022 ସୁଦ୍ଧା ଜିଲ୍ଲାର ସବୁ ପରିବାରକୁ ପାଇପ୍ ପାଣି ଯୋଗାଇ ଦିଆଯିବ। ପ୍ରତି ଜୀବନ ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ବେଳେ ଗାଁ ହେଉ କି ସହର, ସମସ୍ତେ ସୁସ୍ଥରେ ରୁହନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ହେବେ ମୁଁ ଅନୁରୋଧ କରିବି ମା ମାନଙ୍କୁ, ଭାଇମାନଙ୍କୁ।
ସମଲେଇ ପୀଠର ବିକାଶ କାମକୁ ଆଗକୁ ନେବା ପାଇଁ ସରକାରଙ୍କ ଉଦ୍ୟମରେ ମୁଁ ଆପଣମାନଙ୍କୁ ସହଯୋଗ କାମନା କରୁଛି। ଆଜି ସମ୍ବଲପୁରରେ 1553 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ସେଥିମଧ୍ୟରୁ 350 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ସମସ୍ତଙ୍କୁ ଭଲ ପିଇବା ପାଣି ଯୋଗାଇବା ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ। ସମ୍ବଲପୁର ଜିଲ୍ଲାକୁ ଏଥିପାଇଁ 1000 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ଗାଁ ଓ ସହରର ସବୁ ଅଞ୍ଚଳର ପ୍ରତି ଘରେ, ପ୍ରତି ପରିବାର ପାଖରେ ପିଇବା ପାଣି ପହଞ୍ଚିବ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ମୁଁ ବହୁତ ଖୁସି ଯେ ଏ ପର୍ଯ୍ୟନ୍ତ 10 ଲକ୍ଷ ପରିବାର BSKY smart health card ପାଇ ସାରିଲେଣି। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ।
ସାରା ଓଡ଼ିଶାରେ 3.5 94 ଲକ୍ଷ କାର୍ଡ଼ ଦିଆହେବ। ପ୍ରଥମ ପର୍ଯ୍ୟାୟରେ ଯାହାର ରାସନ କାର୍ଡ଼ ଅଛି, ଯେହେତୁ ଡାଟା ଗଭର୍ଣ୍ଣମେଣ୍ଟ ପାଖରେ ଅଛି, ତିଆରି କରାଯାଇଛି। ଏବଂ ତାରପରେ ଆହୁରି ମଧ୍ୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ, କିଛି ଗରିବ ଲୋକ ଯେଉଁଟା ବାଇଚାନ୍ସ ମାନେ ଭୁଲ ଭାଲ ବଶତଃ ରହିଯାଇଛନ୍ତି, ତାଙ୍କୁ ମଧ୍ୟ ସେ କାର୍ଡ଼ ଦେବା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ସେ କାର୍ଡ଼ ବି ଦିଆହେବ।
ଆଜି ମୁଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଲି, ସେଥିଲାଗି ମୁଇଁ ଆଉ ମୋର ପରିବାର ତରଫରୁ ଆମ ନବୀନ ପଟ୍ଟନାୟକ ବହୁତ କୃତଜ୍ଞତା ଜଣାଉଛେଁ ଆଉ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛେଁ।
ହୁଳି ଦେବାର ଲାଗି।